ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତ ଆଜି ମହାପ୍ରଭୁ ବାହୁଡ଼ିବେ ମନ୍ଦିରକୁ, ଶ୍ରୀମନ୍ଦିରକୁ। ତ ସବୁ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ, ସବୁ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆମର ବାହୁଡ଼ା ଯାତ୍ରାର। ହାପି ବାହୁଡ଼ା ଯାତ୍ରା। ତ ପାଗ କିନ୍ତୁ ପୁରା ଖରାପ, ମାନେ ବର୍ଷା ପୁରା କଣ୍ଟିନ୍ୟୁ 3-4 ଦିନ ହେଲାଣି, ପ୍ରତିଦିନ ବର୍ଷା ହେଉଛି। ତ ପୁରୀରେ ବି ବର୍ଷା ଆଜି ସକାଳୁ ହେଉଥିଲା, କିନ୍ତୁ ଏବେ ଟିକେ ଭଲ ପାଗ ଅଛି। କାହିଁକିନା ଆମେ ତ ପୁରୀକି ତ ନ ଗଲେ ଟିଭିରେ ଟିକେ ଦେଖିଦେଉଛେ ନା। ତ ସକାଳୁ କଣ୍ଟିନ୍ୟୁ ପୁରୀରେ ବି ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇ ହେବେ ତ ଟିକେ ପାଗ କରିଛନ୍ତି ମହାପ୍ରଭୁ। ଆଉ ସବୁ ତ ମହାପ୍ରଭୁଙ୍କର ଇଚ୍ଛା। ତ ଚାଲନ୍ତୁ, ଆମର କେମିତି କୃତ୍ରିମ ବନ୍ୟା ହେଇଛି, ଚାଲନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜି ଦିନଟି ମୋର କେମିତି ଯାଉଛି। ତ ଆଜି ଭାବିଥିଲି ପଟ୍ଟାମୁଣ୍ଡେଇ ରଥ ଟିକେ ଦେଖିବାକୁ ଯିବି, କିନ୍ତୁ ହେଇପାରିବନି, ସମ୍ଭବ ନୁହେଁ, କାହିଁକିନା ପାଗ ବି ଭଲ ନାହିଁ, ବଡ଼ବାବୁଙ୍କ ପାଖରେ ବି ସମୟ ନାହିଁ। ରଥଯାତ୍ରା ଦିନ କିନ୍ତୁ ସେ ଏକା ଏକା ପଳେଇଗଲେ, ମୋତେ ଟିକେ ବି ନେଲେନି। କିନ୍ତୁ ଭାବିଥିଲି ବାହୁଡ଼ାରେ ଟିକେ ଯିବି ପ୍ରଭୁଙ୍କ ଦର୍ଶନ କରିବାକୁ, ହେଇପାରିବନି, ଛାଡ଼, କ'ଣ କରିବା। ତ ଚାଲନ୍ତୁ ଆଉ ଯୋଡ଼ି ହେଇକି ଥାଆନ୍ତୁ। ତ ଆଜି ତ ସାଙ୍ଗମାନେ ରୋଷେଇ ବି ଷ୍ଟାର୍ଟ କରିଦେଲେଣି। ତ ଭେଜ୍ ସଟରଡେ ଯେହେତୁ ପୁରା ଭେଜ୍ ଭେଜ୍। ତ ଚାଲନ୍ତୁ, ଫାଷ୍ଟ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି ଆମର ଏଇଠି କେମିତି କୃତ୍ରିମ ବନ୍ୟା ହେଇଛି। ଚାଲ ମାନେ ପୁରା କଣ୍ଟିନ୍ୟୁ 3-4 ଦିନ ହେଲାଣି ବର୍ଷା। ଆଜି ବି କପଡ଼ା ବାହାରେ ପଡ଼ିନି, ସବୁ ଘରେ ହିଁ ପଡ଼ିଛି, ଦେଖିପାରୁଥିବେ। ତ ଆମର ତ ଏଠି ଘର ସାମ୍ନାରେ ଗୋଟେ ଖାଲଟେ ଥିଲା, ତ ସେ ଖାଲ ପୁରା ବୁଡ଼ିକିରି ପୁରା ପାଣି ପୁରା କେତେ ଉପରକୁ ଆସିଲାଣି ଦେଖନ୍ତୁ। ଏଇ ଏତେ ବାଟକୁ ପଳେଇ ଆସେ, କିନ୍ତୁ ଏଗୁଡ଼ା ସବୁ ଆମର ଉଞ୍ଚା କରିଦେଇଛୁ। ସେଠି ଟିକେ ମାଟି ପଡ଼ିବା କଥା, ପଡ଼ିନାହିଁ। ତ ଏମିତି ପ୍ରତିବର୍ଷ ହିଁ ହୁଏ, ଯଦି କ'ଣ ଲଗାଣ ବର୍ଷା ହୁଏ ତ ପାଣି ଏମିତି ଉପରକୁ ଉଠି ଆସେ। ଖୁଣ୍ଟ ଫୁଣ୍ଟ ସବୁ ବୁଡ଼ି ଯାଇଛି। ତ ଦେଖିପାରୁଥିବେ, ଆମର ହେଲା କୃତ୍ରିମ ବନ୍ୟା। ଆମର ବନ୍ୟା ଅଞ୍ଚଳ ନୁହେଁ, ଫିର୍ ବି ବନ୍ୟା ହେଇ ଆସିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏ ପୋଖରୀଟା ପୁରା ଉଛୁଳି ପଡ଼ିଛି। ଏଟା ପୋଖରୀ ନୁହଁ, ମାନେ ଖାଲଟା। ତ ସେ ବର୍ଷାରେ ଏମିତି ବେଶୀ ଲଗାଣ ବର୍ଷା ହେଲେ ଏମିତି ଉଛୁଳିଯାଏ। ଆଉ ସବୁଆଡ଼େ ଦେଖନ୍ତୁ, ଗ୍ରୀନ୍ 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 ଗ୍ରୀନ୍। ଆଜି ଆମର ଲୁଗାପଟା ବି ସବୁ ଘର ଭିତରେ ଶୁଖୁଛି। ଚାଲନ୍ତୁ ଏବେ କିଚେନକୁ ଯିବା, ମୁଁ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଆଉ ଆଜି ସ୍କୁଲ ଯେହେତୁ ଛୁଟି, ଗୁଗୁଲି ମାମା ଆମର ଶୋଇଛନ୍ତି, ମୋବାଇଲ ଟିପି ଟିପି ଶୋଇଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଅନ୍ୟମାନେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୌସମ ପୁରା ଖରାପ, ପୁରା ବର୍ଷା ବର୍ଷା, କେତେ ବର୍ଷା ପ୍ରଭୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ଭଣଜା ଏଠି ଆମର ଗେମ୍ରେ ବ୍ୟସ୍ତ, ଆଉ ଗୁଗୁଲି ମାମା ତାଙ୍କର ଆଜି ପୁରା ମେଘୁଆ ପାଗରେ ପୁରା ଶୋଇ ଯାଇଛନ୍ତି, ଆନନ୍ଦରେ ଶୋଇଯାଇଛନ୍ତି। ଦେଖନ୍ତୁ, କିଚେନକୁ ଯିବା। ଆମର ରୋଷେଇ ପ୍ରାୟ ହାଫ୍ ହାଫ୍ ହେଇଗଲାଣି। ଆଜି ପୁରା ଦେଶୀ ଦେଶୀ ଆଇଟମ୍। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଛତୁ। ବାଡ଼ିରେ ବେଶୀ ଛତୁ ଫୁଟୁନି, ଅଳ୍ପ ବହୁତ ଫୁଟୁଛି। ଛତୁ, କଖାରୁ ଫୁଲ, ଜହ୍ନି ଆଉ ଆମର ପୋଇ ପତ୍ର ସବୁ ମିଶାମିଶି ହେଇକି ଭଜା ହେଉଛି, ଦେଖିପାରୁଥିବେ। ତ ମର୍ଣ୍ଣିଂରେ ଭଜା ହେଇଥିଲା କାଙ୍କଡ଼ ଆଳୁ, କାଙ୍କଡ଼ ଆଳୁ ଭଜା ହେଇଥିଲା। ତ ଏଇଟା ଆମର ପୁରା ଏଇ ଡିଶ୍ଟା ହେଉଛି ପରିଡ଼ା ବାବୁ ଆଉ ବାପାଙ୍କର ବହୁତ ପସନ୍ଦ। ତ ବାଡ଼ିରେ ବେଶୀ ଛତୁ ଫୁଟୁନାହିଁ, କଖାରୁ ଫୁଲ ବି ବେଶୀ ଫୁଟୁନାହିଁ। ତ କଖାରୁ ଫୁଲ, ପୋଇପତ୍ର, ଛତୁ, ତା ସାଙ୍ଗେ ଟିକେ ଜହ୍ନି ପକେଇଛି, ବହୁତ ଟେଷ୍ଟି ଲାଗେ, ଏମିତି ଟ୍ରାଏ କରିବେ। ତ ସାଙ୍ଗମାନେ, ଏପଟରେ ମୋର ବସେଇଛି କୋଳଥ ଡାଲି। ଆଜି ପୁରା ବନିଛି କୋଳଥ ଡାଲି, ତା ଦେହରେ ଆଳୁ ପକେଇ ଦେଇ ଦେଖିପାରୁଥିବେ। ଆଜି ଆଳୁ ଛୁଙ୍କ, କୋଳଥ ଡାଲି, ବାସ୍ ଏଇ ଆଇଟମ୍। କେଉଁମାନଙ୍କୁ ପସନ୍ଦ କୋଳଥ ଡାଲିରେ ଆଳୁ ଛୁଙ୍କ? ତାପରେ ପୋଡ଼ା ଆଳୁ ଟିକେ ହେଇଥିଲେ ଆହୁରି ଟେଷ୍ଟି ଲାଗିଥାନ୍ତା। ଯେହେତୁ ଆଜି ବାହୁଡ଼ା, ପୋଡ଼ା ହେବନି, ସେଥିପାଇଁ ମୁଁ ସିଝେଇ ଦେଇଛି। ଏପଟରେ ଆମର ଏଇଟା ବି ହେଇଗଲାଣି। ଛତୁ ଭଜା ରେଡ଼ି ହେଇଗଲାଣି। ତାକୁ ଟିକେ ଖଟା ଆଉ ମିଠା ଦେବା ଆଉ ରସୁଣରେ ଛୁଙ୍କ କରିବା, ବହୁତ ବଢ଼ିଆ ଲାଗିବ। ଆମ ବଡ଼ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବର୍ଷା ବର୍ଷା ବର୍ଷା। ତ ସାଙ୍ଗମାନେ, ଏଠି ବଡ଼ ମ୍ୟାଡ଼ାମ୍ ଆମର ଭାତ ବସେଇଛନ୍ତି ଚୁଲିରେ ଆଉ ଫୋନ୍ରେ ବି ଗପୁଛନ୍ତି। ଏଠି ଦେଖନ୍ତୁ, ଚୁଲିରେ ଭାତ ବସିଛି, ତାପରେ ଫୋନ୍ରେ ବି କଥା ଚାଲିଛି, ଦୁଇଟା କାମ ଚାଲିଛି।
ଏବେ ଟିକେ ପାଗ ଟିକେ ଭଲ ଦେଲା। ପୁରା ମେଘୁଆ ମେଘୁଆ ମେଘୁଆ, ଏବେ ଟିକେ ପାଗ ଭଲ ଦେଲା। ଆମର କଖାରୁ ସାଙ୍ଗମାନେ ଦେଖନ୍ତୁ, କଖାରୁ ଡଙ୍କ କେମିତି ମାଡ଼ିଛି, କିନ୍ତୁ କଖାରୁ ହଉନି। ଆଲେ ଇଏ କଖାରୁ ଡଙ୍କ ଖଣ୍ଡେ କିଏ ଛିଣ୍ଡେଇ ଦେଇଛି ନା ବାପା ଲଗେଇଛନ୍ତି? ଆହା, ନୂଆ ଗଛ ଲାଗି ସାଙ୍ଗମାନେ, ମୁଁ ଭାବୁଛି ବାପା ଛିଣ୍ଡେଇ ଦେଇଛନ୍ତି। ବାଡ଼ିରେ ବୋଧେ କେଉଁଠି ହେଇଥିଲା। ଏ ଦୁଇଟା ଗଛ ନୂଆ ପୋତିଛନ୍ତି ବାପା। ଏଇଟା ମାଡ଼ିଛି ଏତେ ସାରା, କିନ୍ତୁ ଫୁଲ ବି ଦେଉଛି ପୁରା ଅଳ୍ପ, ଚାରିଟା ପାଞ୍ଚଟା ଆଠଟା ଏମିତି, ବେଶୀ ଫୁଲ ଫୁଟୁନି, ଅଳ୍ପ ଅଳ୍ପ ଫୁଲ ଫୁଟୁଛି, ଯେଉଁଟାକି ମୁଁ ଅଲରେଡ଼ି ଛତୁରେ ପକାଇ ଭାଜୁଛି। ଆଉ ମୁଁ ସାଙ୍ଗମାନେ ପୋଇ ଗଛ ଲଗେଇଥିଲି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ମୋର ପୋଇ ଗଛ ବଞ୍ଚି ଯାଇଛି। ମୁଁ ପୁରା ଲଗେଇଥାନ୍ତି ସେ ପର୍ଯ୍ୟନ୍ତ, କିନ୍ତୁ ବାସ୍ ଏତିକି ଲଗେଇଥିଲି। ସେତେବେଳେ କାମ ହେଇନଥିଲା, ଏଇଗୁଡ଼ା ବନ୍ଧା ହେଇନଥିଲା। ତ ମୁଁ ଯେତିକି ଲଗେଇଥିଲି ବଞ୍ଚି ଯାଇଛି। ଏଗୁଡ଼ା ସବୁ ପିଢ଼ାକୁ ଦିଆହେବ, ଏ ପିଢ଼ାକୁ ଦିଆହେବ। ଚାଲନ୍ତୁ, ଏମିତି ଯୋଡ଼େଇକି ଥାଆନ୍ତୁ। ଚାଲନ୍ତୁ, ପୁଣି ଦେଖା ପୁଣି। ସାଙ୍ଗମାନେ, ରୋଷେଇ କରିକି ଟିକେ ଶୋଇ ପଡ଼ିଥିଲି। ଆଜି ତ ମୌସମଟା ବଢ଼ିଆ ହେଇଛି, ମାନେ ପୁରା ମେଘୁଆ ମେଘୁଆ ପାଗ, ବର୍ଷା ଟିକେ ହେଉନି, ଅବଶ୍ୟ ବନ୍ଦ ଅଛି। ତ ମୁଁ ତ ଆଜି ସିମ୍ପଲ୍ ସିମ୍ପଲ୍ ରୋଷେଇ, ଜଲ୍ଦି ସରିଗଲା ରୋଷେଇ। 11ଟା ବି 11:30 ଭିତରେ ରୋଷେଇ ସରିଗଲା। ତ ମୁଁ ତାପରେ ଟିକେ ଶୋଇ ପଡ଼ିଥିଲି। ଶୋଇକି ଏବେ ସମୟ ହେଲାଣି ସାଙ୍ଗମାନେ 2ଟା 40 ହେଲାଣି। ତ 2ଟା ବେଳେ ଉଠିକିରି ପରିଡ଼ା ବି ଆସିଲେ ମାର୍କେଟରୁ, ତାଙ୍କୁ ଖାଇବାକୁ ଦେଲି, ମୁଁ ବି ଖାଇଲି। ଅଲରେଡ଼ି ଆମେ ସମସ୍ତେ ଖାଇ ପିଇ ସାରିଲୁଣି। ଆଉ କିଛି ବ୍ଲଗ୍ ବନେଇ ନଥିଲି। ତ ବର୍ତ୍ତମାନ ଗୋଟେ କାମ କରିବାକୁ ବସିଛି, ତ କ'ଣ କରିବି, ଚାଲନ୍ତୁ ଦେଖିବେ, ବ୍ୟାକ୍ କ୍ୟାମେରା ମାନେ ଦେଖନ୍ତୁ। ଏଠି ମୁଁ ବାଦାମ ଛଡ଼ଉଛି, କାହିଁକିନା ଏଗୁଡ଼ା ସବୁ ଅଗ ବାଦାମ। ତ ବାଦାମ ଆସିଥିଲା, ତାକୁ ବାଛି ଦେଇଥିଲି, ମାନେ ଭଲ ବଡ଼ ବଡ଼ ଦାନାକୁ ସବୁ ଅଲଗା କରିଦେଇଥିଲି, ଆଉ ଏ ଅଗ ବାଦାମକୁ ଅଲଗା କରିଥିଲି, କାହିଁକିନା ଏଗୁଡ଼ା ରହିବନି ବେଶୀ ଦିନ, ନଷ୍ଟ ହେଇଯିବ। ତ ଏତକ ଛଡ଼େଇଛି ଦେଖନ୍ତୁ। ତ ଯେଉଁ ମଞ୍ଜି କାଟିଦେବି, ତାପରେ ତାକୁ ଭାଜିବି। ଭାଜିକି ଏଇ ମେଘୁଆ ପାଗରେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମାନେ ସବୁ ଅଗ ଅଗ ବାଦାମ ନା, ଏତେ ଭଲ ମଞ୍ଜି ବାହାରୁନି। ଭଲ ବାଦାମକୁ ରଖିଛି, ତ ସେ ପରେ ଖିଆଯିବ। ଏଇ ବାଦାମକୁ ଆଗେ ଛଡ଼େଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ପୁରା ଛୋଟିଆ ବ୍ଲଗ୍ଟି, ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆକୁ ବି ଛଡ଼େଇବା, ସମୟ ତ ବେଶୀ ହେଇନାହିଁ। ତ ଆଜି ବି ଭାବୁଛି ଟିକେ ଏଲ୍ ବି ଆସିବି, କ'ଣ ହେଉଛି ଦେଖାଯାଉ। ଅଗ ଅଗ ବାଦାମ, ମାନେ ଭଲ ବାଦାମ ରଖିଦେଇଛି। ଅଗ ବାଦାମ ସବୁ ଗୁଡ଼ା କଣି କଣି ବାଦାମ, ମାନେ କଣି ବାଦାମ ଗୁଡ଼ା, କଷି ବାଦାମ ଛଡ଼ଉଛି। ବାହାରେ ପାଗ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ତ ବାଦାମଟା ଭଜା ହବ, ଭୃସଙ୍ଗ ପତ୍ର ଦିଆ ହେଇକି। କିଏ ଖାଇବେ ଆସିବେ, ହେଲା। ମେଘୁଆ ପାଗରେ ଆଜି ବାଦାମ ଭୁଜିଆ ଖିଆଯିବ। ଅଲରେଡ଼ି ଲଞ୍ଚ ସରିଲାଣି, ଆମର ଲଞ୍ଚ ସରିଗଲାଣି। ଆଜି ତ ହେଇଥିଲା କୋଳଥ ଡାଲି, ଆଳୁ ଛୁଙ୍କ, ଛତୁ ଭଜା। ଖାଇ ଖିଆ ପିଆ ସରିଗଲାଣି। ତ ଲାଗିଯାଇଛି ଏଇ କାମରେ। ଏଇଗୁଡ଼ା ରହିବନି, ନଷ୍ଟ ହେଇଯିବ। ତ ତାକୁ ମୁଁ ଛଡ଼ଉଛି। ଏତିକି ଛଡ଼େଇ ସାଇଲିଣି, ଆଉ ଯେତକ ଅଛି ଛଡ଼ା ହବ। ଛଡ଼େଇଲେ ତାକୁ ଭାଜିବା ଆଉ ଖାଇବା, ଏନ୍ଜୟ କରିବା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ଟି ପୁରା ମିନି ବ୍ଲଗ୍ଟି, ଛୋଟ ବ୍ଲଗ୍ଟି। ପୁଣି ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ ଦେଖା ହେବା। ରହିଲି, ଟାଟା, ବାଏ ବାଏ।